ଇଏ ହେଉଛି ମୋ ଗାଡ଼ି, ଇଏ ହେଉଛି ମୋ ଭାଇର ଗାଡ଼ି। ମୋ ଭାଇର ଗାଡ଼ି ଧରି ଜିମ୍ ଯାଉଛି ବର୍ତ୍ତମାନ। ରାତିରେ ବର୍ଷା ହେଇଥିଲା, ଓଦା ହେଇକି ଅଛି ଗାଡ଼ି ପୁରା।
ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆଜି ଉଠି ପଡ଼ିଛି ସକାଳୁ ଯିବା ପାଇଁ ଜିମ୍। ତ ଭିଡ଼ିଓଟି ପୁରା ଦେଖନ୍ତୁ। ମୁଁ ବର୍ତ୍ତମାନ ବାହାରିଲି ଜିମ୍ ଯିବା ପାଇଁ। ଇଏ ମୋର ଜିମ୍ ବ୍ୟାଗ୍, ଇୟରଫୋନ୍, ଇୟରବଡ଼ ସରି, ଆଉ ଟାୱାଲ ଗୋଟେ, ଟି ସାର୍ଟ ଗୋଟେ, ପାଣି ବୋଟଲ ସବୁ ବ୍ୟାଗ୍ରେ ରଖିଲି। ତ ବର୍ତ୍ତମାନ ମୁଁ ବାହାରିଲି ଯିବାକୁ ଜିମ୍।
ଇଏ ହେଉଛି ମୋ ଗାଡ଼ି, ଇଏ ହେଉଛି ମୋ ଭାଇର ଗାଡ଼ି। ମୋ ଭାଇର ଗାଡ଼ି ଧରି ଜିମ୍ ଯାଉଛି ବର୍ତ୍ତମାନ। ରାତିରେ ବର୍ଷା ହେଇଥିଲା, ଓଦା ହେଇକି ଅଛି ଗାଡ଼ି ପୁରା।
ତ ମୁଁ ବର୍ତ୍ତମାନ ଭାଇର ଗାଡ଼ି ଧରି ବାହାରି ପଡ଼ିଲି ଯିବା ପାଇଁ ଜିମ୍ ବେଲୁଙ୍ଗାଠାରେ। ତ ମୁଁ କେଉଁ ମାନେ ଫାଇଭ୍ ଷ୍ଟାର୍ ଜିମ୍ ଯାଉନି, ମୁଁ ଆମର ଯେଉଁଠି ଗଭର୍ଣ୍ଣମେଣ୍ଟ ଜିମ୍ ଅଛି ଗୋଟେ, ମୁଁ ସେଇଠିକି ଯାଉଛି। ତ ଚାଲନ୍ତୁ ଯିବା।
When my dancing, I might just fall in love. I know the DJ and I love.
ଇଏ ହେଉଛି ଆମର ଯେଉଁଠି କବାଡ଼ି ଖେଳୁଛନ୍ତି। ଇଏ ପ୍ରଫେସନାଲ୍ ଜିମ୍ ନାହିଁ, ଏଇଟା ହେଉଛି ଆମର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡ଼ିୟମ୍ ଭିତରେ ଥିବା ଜିମ୍। ଆଉ ମୁଁ ସକାଳୁ ସେଇଠିକି ଟିକେ ପଳେଇ ଆସୁଛି ଏକ୍ସରସାଇଜ୍ କରିବା ପାଇଁ। ଭାଇ ଦେଖ, ଯାହାର ଜିମ୍ ଆସିବାକୁ ଇଚ୍ଛା ଥିବ, ଖାଲି ଜିମ୍ ବୋଲି ନୁହଁ, ଯାହାର ଯେକୌଣସି ବି ଆକ୍ଟିଭିଟି ହେଉ, କାହିଁକିନା ଖେଳିବାର ହେଉ କି ରନିଂ ହେଉ, ଯେଉଁଟା ବି ଯାହାକୁ ଇଚ୍ଛା, ଯଦି କରିବାକୁ ଇଚ୍ଛା ଥିବ ତାହେଲେ ସେ କେମିତି ବି କରିବ। ତ ମୁଁ ବି ଦୋକାନରେ, ଆପଣଙ୍କୁ ତ ଆଗରୁ କହୁଥିଲି, ମୁଁ ଦୋକାନରେ ରହୁଛି। 10 ଘଣ୍ଟା ଡ୍ୟୁଟି ପରେ ବି ରାତି 11ଟାରେ ଶୋଇକି ସକାଳୁ ଉଠିକି ଜିମ୍ ଆସୁଛି। ତ ଆପଣଙ୍କୁ କିଛି ବି ଗୋଟେ ଆକ୍ଟିଭିଟି କରନ୍ତୁ, କାହିଁକିନା ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ନିଜ ବଡ଼ି। ନିଜ ବଡ଼ି ଯଦି ଠିକ୍ ଅଛି, ଆପଣମାନେ ସବୁ କିଛି କରିପାରିବେ। ତ ଚାଲନ୍ତୁ ଯିବା, ବେଶୀ ଜ୍ଞାନ ଦେଇଦେଲି। ଏ ଭିତରେ କିଏ କିଏ ଅଛନ୍ତି, ଏବେ ଜିମ୍ ଚାଲିଛି। ତ ମୋର ଆଜି ଚେଷ୍ଟ ଅଛି, ମୁଁ ମାରିବି, ଚାଲ।
ଭାଇ, ୱାର୍କଆଉଟ୍ କରିବାଟା ଯେତିକି ଇମ୍ପୋର୍ଟାଣ୍ଟ, ପୋଜିଂ କରିବାଟା ବି ସେତିକି ଇମ୍ପୋର୍ଟାଣ୍ଟ। ତ ଏମିତି କିଛି ବଡ଼ି କଣ୍ଡିସନ୍ ମୋର ଥିଲା। ମୁଁ ଯେତେବେଳେ ଜିମ୍ ଜଏନ୍ ହେଇଥିଲି 47 କେଜି ଥିଲି, ତ ଏବେ ମୋର 51 କେଜି ଅଛି। ବଡ଼ି ୱେଟ୍ ଟିକେ ଜଷ୍ଟ ଗେନ୍ ହେଇଛି। ତ ଚାଲନ୍ତୁ, ମୁଁ ଆଜି ବ୍ରହ୍ମପୁର ଯିବି ଏବେ ବର୍ତ୍ତମାନ ଘର।
ଭାଇ, ମୁଁ ବର୍ତ୍ତମାନ ଘରୁ, ସରି, ଜିମ୍ରୁ ଆସି ଘରେ ରେଡ଼ି ହେଇକି ବାହାରି ସାରିଲିଣି ବ୍ରହ୍ମପୁର ଯିବା ପାଇଁ। ବର୍ତ୍ତମାନ ବାହାରୁଛି। ଗାଡ଼ି ବି ଏ ଗାଡ଼ି ନେବିନି, ଭାଇର ଗାଡ଼ି ଧରିକି ଯିବି। ମୁଁ ବର୍ତ୍ତମାନ ଘରୁ ବାହାରୁଛି। ତ ଜଳିଆ ଖାଇ ବାହାରି ସାରିଲିଣି। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ, ଦେଖା ବାଟରେ।
ଦୋକାନରୁ ବାହାରି ଭାଇ ପାଖରୁ ସାମାନ ନେଇକି କିଛି ବାହାରିଲି ବ୍ରହ୍ମପୁର ଯିବା ପାଇଁ। ଆଉ ଗୋଟେ ସାଙ୍ଗର ଗୋଟେ ଏବେ ଯିବ ବାଟରୁ, ତ ତାକୁ ବି ଧରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆସିଲିଣି ରାମପୁଅ ପାଖାପାଖି, ତାକୁ ଟିକେ କଲ୍ କରି ଡାକିଦେବା, ରୋଡ଼କୁ ଆସେ ଯିବା ବୋଲି। ତ ଭିଡ଼ିଓଟି ପୁରା ଦେଖନ୍ତୁ।
Tonight again, even in another lifetime, find me then, and let's do tonight again.
ତ ସାଙ୍ଗଟି ଏବେ ଆସିଲା ଆଉ ଆଗେ ବି ବସିଛି ପଛପଟେ। ଦେଖନ୍ତୁ, ମୋ କ୍ୟାମେରା ବୁଲଉଛି, ଟିକେ ଦେଖିଦିଅନ୍ତୁ ସାଙ୍ଗଟା ବି। ତ ଆମେ ବର୍ତ୍ତମାନ ବାଲିବଜାର ପାଖାପାଖି ପଳେଇ ଆସିଲୁଣୁ। ତ ବର୍ଷା ଦିନ ଆସିଲେ ତ ବହୁତ ମଜା ଲାଗୁଛି ଦେଖିବା ପାଇଁ, କାହିଁକିନା ପୁରା ଗ୍ରୀନ୍ରେ ଗ୍ରୀନ୍ରେ ରହୁଛି ସବୁକିଛି, ଗଛପତ୍ର ସବୁକିଛି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଗାଡ଼ି ଚଲେଇବାକୁ ବି ମଜା ଲାଗୁଛି, ଯେଉଁଟାକି ଖରାଦିନେ ଚଲେଇବାକୁ ବି ବିଜାର ଲାଗୁଛି। ସେଇଟା ମାନେ ବର୍ଷା ଟିକେ ହେଇଗଲେ ମଜା ଲାଗୁଛି ଗାଡ଼ି ଫାଡ଼ି ଚଲେଇବା ପାଇଁ। ତ ଏବେ ଆମେ ଯାଉଛୁ ବ୍ରହ୍ମପୁର। ଭିଡ଼ିଓଟି ପୁରା ଦେଖନ୍ତୁ।
Whoa, did the stars align? Whoa, maybe it's a sign we should do tonight again. Even in another lifetime, find me then, and let's do tonight again.
ଆମେ ବର୍ତ୍ତମାନ ପଳେଇ ଆସିଲୁଣୁ କାର୍ଟ କ୍ରସ୍ କରି। ଏଇଟା ଆମେ କେଉଁ ଜାଗାରେ ଏବେ ଠିଆ ହେଇଛୁ ବର୍ତ୍ତମାନ, କମେଣ୍ଟ କରି କାହିଁକି କିଏ ଜାଣିଛ ଜଣାନ୍ତୁ। ଆଉ ଏଇଠି କିଏ କିଏ ଆସି ମିଶିରି ପଣା ପିଇଛ ବ୍ରହ୍ମପୁର ଗଲା ରାସ୍ତାରେ, ତ ଟିକେ କମେଣ୍ଟ କରି ଜଣାଇବେ। ଷ୍ଟିଲ୍ ଗ୍ଲାସ୍ରେ ମିଶିରି ପଣା କିଏ ପିଇଛ, କମେଣ୍ଟ କରି ଜଣାଇବେ।
ମିଶ୍ରି ପଣା ଯଦି କିଏ ଆସ କାର୍ଡୁ, ତ ଏଇଠି କେବେ ମିଶ୍ରି ପଣା ଆସିଛି ପିଇଛ କି, କମେଣ୍ଟ ବକ୍ସରେ ଜଣାଇବ ହେଲା। ଭାଇ, ଆମ ଗଣେଶ ମାର୍କେଟ ଆଇଛୁ, ରାସ୍ତା ଜାଣିପାରୁନି, ଭିଡ଼ିଓ କଲେ ପଚାରୁଛି ଭାଇକେ କପଡ଼େ ଯିବୁ କ'ଣ, ଲେଫ୍ଟ ସାଇଡ଼୍ ନା କପଡ଼େ ଯିବୁ?
ତ ଭାଇ, ଆପଣଙ୍କୁ ଟିକେ ଜଷ୍ଟ ସିନ୍ ଦେଖିଲି ବ୍ରହ୍ମପୁରରେ ଯେ ମୁଁ ଗଣେଶ ମାର୍କେଟକୁ ଯାଇଥିଲି। ଆଉ ଭିଡ଼ିଓ କାହିଁକି ବନେଇନି, କାରଣ କିଛି ଗୋଟେ କାରଣ ଅଛି। କାହିଁକି ନା ସେଇଠି ଟିକେ ମୁଣ୍ଡ ଟେନସନ୍ ହେଇଯାଇଥିଲା। ବ୍ରହ୍ମପୁର ଗଲୁ ଆଉ ରାସ୍ତାରେ ଟିକେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା, କ'ଣ ହେଲା, ମୁଁ ଆଉ ଭିଡ଼ିଓ ବନେଇନି। ତାପରେ ବ୍ରହ୍ମପୁର ଯାଇକି ଆମେ ଗଣେଶ ମାର୍କେଟକୁ ଗଲୁ, ଭାଇର ସାମାନ ଦୁଇଟା ଆଣିଲୁ। ଆଉ ତା ପଇସା ପେ କଲେ ଯେତେବେଳେ ମୁଁ ପଇସା ଫାଷ୍ଟ ପ୍ରଥମେ ପଠେଇଲି, ସେଇଟା ବି ହୋଲ୍ଡ ହେଇଗଲା। ଭାଇକି ଫୋନ୍ କରି ପଠେଇଲି, ସେଇଟା ବି ହୋଲ୍ଡ ହେଇଗଲା। ତ ତାପରେ ଆଉ ଥରେ ତିନି ଥର, 3 ନମ୍ବର ଥର ଯେତେବେଳେ ପଇସା ପେ କଲୁ, ତ ତାଙ୍କ ଦୋକାନରୁ ଆଉ ଜଣଙ୍କର ନମ୍ବରକୁ ପଇସା ପେ କଲା ପରେ ଯାଇକରି ସାମାନ ଧରିକି ଆସିଲୁ। ତ ସେଥିପାଇଁ ମୁଁ ଆଉ ଟେନସନ୍ କିଛି ବି ଭିଡ଼ିଓ ବନେଇନି। ଏବେ ବର୍ତ୍ତମାନ ଆମେ ବ୍ରହ୍ମପୁର ବାହାରି ପଡ଼ିଲୁଣୁ ଗାଁକୁ ଯିବା ପାଇଁ। ତ ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି ଟେନସନ୍ରେ ଆଉ କି ଭିଡ଼ିଓ ବନେଇବି? ତ ସେଥିପାଇଁ କିଛି ଭିଡ଼ିଓ ବନେଇନି। ତ ଚାଲନ୍ତୁ ଯିବା ଘରକୁ। ଏବେ ବର୍ତ୍ତମାନ ଭୋକ ବି ପ୍ରବଳ ହେଲାଣି।
Stars align. Well, maybe it's a sign we should do tonight again. Even in another lifetime, baby.
ନୂଆ ନୂଆ ସାର୍ଟ, ନୂଆ ଚଷମା। କୋଉଟା? ହଁ ରେ, ବ୍ରାଉନ୍ କଲର୍ଟା, ପର୍ପଲ୍ ନାହିଁ ଭାଇ। ମୁଁ ନୂଆ ସାର୍ଟଟା କିଣିକି ପିନ୍ଧି ପକେଇଲି, କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣେ, କମେଣ୍ଟ କମେଣ୍ଟ।
Evaporating. Baby, I'm just guessing, but I got a
ପଇସା ଟିକେ ହୋଇ ଲାଗୁଥିଲା ତ।
At the end of time, we could do tonight again. Even in another lifetime, baby. And let's do tonight again. Rewind. I never feel
ତ ଆମେ ଫାଇନାଲ୍ ଆସି ବାଲିପଦରେ ଲସି ଟିକେ ପିଇଲୁ। ସେଇଠୁ ବି ବାହାରିକି ପଳେଇ ଆସିଲୁଣୁ। ଆଉ ବର୍ତ୍ତମାନ ଯାଉଛୁ ଗାଁକୁ। ତ ଚାଲନ୍ତୁ ଯିବା।
ତ ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ସେକେଣ୍ଡ ଦିନ ପାଇଁ। ସେକେଣ୍ଡ ଦିନ କୁହ, ପାର୍ଟ 2 କୁହ, ସେଇ ଭିଡ଼ିଓଟି ମୁଁ କଣ୍ଟିନ୍ୟୁ କରୁଛି। ଆଉ ମୁଁ ଆଜି ବାହାରୁଛି ବର୍ତ୍ତମାନ ବୁଲିବାକୁ ଯିବା ପାଇଁ। ତ କୁଆଡ଼େ ଯାଉଛି, କ'ଣ କ'ଣ ପାଇଁ ବୁଲିବାକୁ ଯାଉଛି, କେଉଁଠିକି ଯାଉଛି, କେଉଁଥିପାଇଁ ଯାଉଛି, କ'ଣ, ଆପଣମାନେ ତ ପ୍ରାୟ ଗେସ୍ କରି ଜାଣିସାରିଥିବେ ଯେ ମୁଁ କୁଆଡ଼େ ଯାଉଛି। ତ ଯେଉଁମାନେ ନୂଆ ଦେଖୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାଇବେ ମୁଁ କେଉଁଠି ଯାଉଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ମୁଁ କୁଆଡ଼େ ଯାଇଥିଲି, କ'ଣ ବୁଲିବାକୁ ଗଲି, ଭିଡ଼ିଓ ଅପଲୋଡ଼ କରିବି। ତ ଏବେ ବର୍ତ୍ତମାନ ମୁଁ ପ୍ୟାଣ୍ଟ ସାର୍ଟ ଆଇରନ୍ କରୁଛି, ଚାଲନ୍ତୁ ଦେଖେଇବି। ବ୍ୟାଗ୍ ପ୍ୟାକିଂ କରିବା। ଏଇଠି ପ୍ୟାଣ୍ଟ ସାର୍ଟ କାଢ଼ିକି ମୁଁ ରଖିଛି, ଏଇଠି ଅଛି ସାର୍ଟ ବି ଏଇଠି ଅଛି। ତ ମୁଁ ଟିକେ ଆଇରନ୍ କରିଦେବି, ତାପରେ ବାହାରିବି, ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିଦେବି। ଏବେ ବର୍ତ୍ତମାନ ମୁଁ ଦୋକାନରୁ ଆସିଲି। ତ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ କୁଆଡ଼େ ବୁଲିବାକୁ ଯାଇଥିଲି ଜାଣିବା ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯେଉଁମାନେ ଇନଷ୍ଟାରେ ଫଲୋ କରିନାହାନ୍ତି, ଏପଟ ସାଇଡ଼୍ରେ ମୋ ଇନଷ୍ଟା ଆଇଡ଼ି ଥିବ, ଆପଣମାନେ ସମସ୍ତେ ଫଲୋ କରିଦିଅନ୍ତୁ। ତ ଭିଡ଼ିଓଟି ପୁରା ଦେଖନ୍ତୁ। ଆଉ ଆପଣଙ୍କ ଗାଁରେ ରଥଯାତ୍ରା କେମିତି ହେଉଛି, କ'ଣ ଟିକେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଦେଖିବା। ଯାଉଛି ଟିକେ ଡ୍ରେସ୍ ପ୍ୟାଣ୍ଟ ଆଇରନ୍ କରିଦେବି ଆଗ। ଆଉ ମୁଁ ବ୍ରହ୍ମପୁର ଆସିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିନଥିଲି, କାହିଁକିନା ମୁଁ ଟିକେ ଆସିଲି, ଟାଇମ୍ ହେଇଗଲାଣି। ଆଉ ସେଇଠି ଯେଉଁ ଭାଇର ସାମାନ ଆଣିବା ପାଇଁ ଯାଇଥିଲି, ମୋବାଇଲ ସାମାନ ଟିକେ, ତ ସେ ଜିନିଷଟା ଟିକେ ପଇସା ଏପଟ ସେପଟ ହେଇଗଲା, କାହିଁକିନା ମୁଁ ପଇସା ପେ କଲି, ତାର ହୋଲ୍ଡ ହେଇ ରହିଗଲା, ମୁଁ ସାମାନ ବି ଆଣିପାରିଲିନି। ଆଉ ଥରେ ଫୋନ୍ କଲି, ଆଉ ଥରେ ପଇସା ପେ କଲି, ତିନି ଥର ଏମିତି ହୋଲ୍ଡ ହେଇ ରହିଗଲା। ଏବେ ଗଲା କାଲି ପଇସା ଆସିଲା ନା କ'ଣ, ସେ କଲ୍ କରିଥିଲା ସେ ଲୋକ, ଦୋକାନ ବାଲା ପଇସା ପଠେଇଲା। ତ ସେ ଏମିତି ଟେନସନ୍ରେ ମୁଁ ଆଉ ଭିଡ଼ିଓ ବନେଇନି। ସେଠୁ ବ୍ରହ୍ମପୁର ଆସିକିରି ସଡ଼ନ୍ ବାହାରି ଦୋକାନକୁ ପଳେଇଥିଲି ମୁଁ ମୋର। ତ ଭିଡ଼ିଓଟି ଏଣ୍ଡ କରିନଥିଲି, ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ତ ଭିଡ଼ିଓଟି ବି ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। ଆଉ ଯେଉଁମାନେ ଦେଖିଥିବେ ତ ମୁଁ ବ୍ରହ୍ମପୁର ଯାଇଥିଲି, କ'ଣ କ'ଣ ସବୁ ଭିଡ଼ିଓ କରିଛି, ଟିକେ ଟିକେ ଆପଣମାନଙ୍କୁ ଦେଖିଦେଇଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଆଜି ରାତିରେ ଆମେ ବୁଲିବାକୁ ଯାଉଛୁ, କେଉଁଠିକି ଯାଉଛୁ କ'ଣ କମେଣ୍ଟ କରିଦେବେ। ଆଉ ଏକ୍ସାଇଟେଡ଼ମେଣ୍ଟ ଲେଭେଲ୍ ଦେଖୁଛ ତ କେତିକି ଉପରେ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଅଲରେଡ଼ି ପ୍ୟାଣ୍ଟ ସାର୍ଟ ଆଇରନ୍ ହେଇଗଲା, ଦୁଇ ହଳ ପ୍ୟାଣ୍ଟ ସାର୍ଟ। ତ ଏଇ ଡାଇରି ବାନିଆନ ବି ସବୁ ରଖାଯାଇଛି।
ସବୁ ଏଠି ରହିଲା, ସବୁ ଆସିଲେ ପ୍ୟାକିଂ କରି। ମୁଁ ଆଇରନ୍ କରୁଛି, ଆମ ବାବୁ ମୋତେ ଡାକି ଡାକି ଉପରକୁ ପଳେଇଲାଣି। ବାବୁ, ଟିକେ ଟାଟା କରିଦେଲୁ, ହାଏ କହିଦେ, ହାଏ। କ'ଣ କରୁଛ କହିଦେ ଟିକେ। କହୁନୁ ତୁ, ମୋବାଇଲ ପଡ଼ିଯିବ। ନାଇଁ, ମୋବାଇଲ ପଡ଼ିଯିବ। କହ, ହାମୁ ଖାଇଲଣି ସମସ୍ତେ? କହ, ପଚାରିଲୁ। କହ, ସମସ୍ତେ ହାମୁ ଖାଇଲଣି? କାମ ତାର ଟିକେ ଟିକେ ପାଟି ଲାଗୁଛି, କହିପାରୁନି ଟିକେ। ତାର ଭିଡ଼ିଓ କରିବା ଦେଖିଦେଲେ ସିଏ ଆଉ ଟିକେ ଅଲଗା ପ୍ରକାର ତାର ହସ ଖୁସି ବାହାରି ପଡ଼ୁଛି। କିନ୍ତୁ ହସୁଛୁ କାହିଁ? ଟିକେ ଟାଟା କରିଦେଲୁ ଟିକେ। କହ, ଆମେ ବୁଲିବାକୁ ଯିବୁ। କୁଆଡ଼େ ଯିବ ବୁଲିବାକୁ? କୁଆଡ଼େ ଯିବୁ ବୁଲିବାକୁ? ତୁ କ'ଣ ଖାଉଥିଲୁ? ଏ ପାଟିରେ ଲାଗିଛି। ଆଉ ପାଟି ଧୋଇକି ଆସିଲେ ହେବନି? ବର୍ତ୍ତମାନ ଟିକଟ ବି କାଟି ଆମେ ପଳେଇ ଆସିଲେଣି, ଦେଖିପାରୁଥିବେ। ଟିକଟ ବି ପଳେଇ ଆସିଲା, ଟିକଟ ହେଇକିରି ପଳେଇ ଆସିଲାଣି। ତା ଅର୍ଥ ଆମର ଯିବାଟା ସୁନିଶ୍ଚିତ। ତ ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ବି ଭଲ ଲାଗିଛି, କମେଣ୍ଟ କର, ଜଣାନ୍ତୁ। ଲାଇକ୍ ଆଉ ଟିକେ ଟିକେ କୁହନ୍ତୁ କେମିତି ଭିଡ଼ିଓ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି। କମେଣ୍ଟ ଦେଲେ ଟିକେ ଖୁସି ଲାଗୁଛି। ଦୁଇ ଚାରିଟା କମେଣ୍ଟ ଆସୁଛି, ଭ୍ୟୁ ଅଧିକ ଯାଉଛି, କିନ୍ତୁ କମେଣ୍ଟ କିଏ କରୁନାହାନ୍ତି। କମେଣ୍ଟ ଗୋଟେ ଦୁଇଟା ଦିଅନ୍ତୁ, ଭଲ ଲାଗୁଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye bye, take care, good night. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ।